2000 ମସିହାରୁ 2020 ମସିହା ଭିତରେ ପୃଥିବୀର ହାରାହାରି ତାପମାତ୍ରା 5 ଡିଗ୍ରୀରୁ 7 ଡିଗ୍ରୀ ସେଲସିୟସ୍ ବଢ଼ିଗଲାଣି। ଆମରି ଭାରତରେ ଆଗରୁ ଯେଉଁଠି ସର୍ବାଧିକ ତାପମାତ୍ରା 30 ଡିଗ୍ରୀରୁ 35 ଡିଗ୍ରୀ ଭିତରେ ରହୁଥିଲା, ଆଜି ସେଠାରେ 40 ଡିଗ୍ରୀରୁ 45 ଡିଗ୍ରୀ ତାପମାତ୍ରା ଅନୁଭୂତ ହେଉଛି। ଯଦି ମଣିଷ ବଢ଼ୁଥିବା ତାପମାତ୍ରାକୁ ଏତିକିରେ ନ ଅଟକାଏ, ତାହେଲେ ଆଗକୁ ଆହୁରି ଉତ୍ତପ୍ତ ହୋଇଯିବ ଆମ ପୃଥିବୀ। ଏହି କାରଣ ପାଇଁ ଯେଉଁ କାନାଡ଼ାରେ ତାପମାତ୍ରା ଦିନେ 20 ଡିଗ୍ରୀ ସେଲସିୟସରେ ପହଞ୍ଚି ପାରୁନଥିଲା, ଆଜି ସେଠାରେ ତାପମାତ୍ରା 49 ଡିଗ୍ରୀରେ ମାରିଲାଣି। କାନାଡ଼ାରେ ଏହି ତାପମାତ୍ରାକୁ ସହି ନପାରି ନିକଟରେ ହଜାର ହଜାର ଲୋକଙ୍କର ଜୀବନ ଚାଲିଯାଇଛି। ଆମକୁ କେବଳ ଗରମ ହିଁ ଅନୁଭୂତ ହେଉଛି, କିନ୍ତୁ ଏହି ଗ୍ଲୋବାଲ ୱାର୍ମିଂ ପାଇଁ ପୃଥିବୀରେ କ'ଣ ସବୁ ଘଟିଯାଉଛି ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଲକ୍ଷ୍ନୌସ୍ଥିତ ବିରବଲ ସାହାନୀ ଇନଷ୍ଟିଚ୍ୟୁଟ୍ ଅଫ୍ ପାଲିଓ ସାଇନ୍ସ ଏବଂ ଦିଲ୍ଲୀରେ ଥିବା ଜବାହରଲାଲ ନେହେରୁ ୟୁନିଭର୍ସିଟିର ମିଳିତ ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ଗ୍ଲୋବାଲ ୱାର୍ମିଂ କାରଣରୁ ମନସୁନ୍ ପାଟର୍ନରେ ପରିବର୍ତ୍ତନ ଆସିଗଲାଣି। ଇଏ ସେହି ମନସୁନ୍ ଯାହା କାରଣରୁ ଆମ ଦେଶର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥାଏ। ମନସୁନ୍ ପାଟର୍ନରେ ପରିବର୍ତ୍ତନ କାରଣରୁ ଆଜି ମରୁଭୂମି ଅଞ୍ଚଳରେ ବି ପ୍ରବଳ ବର୍ଷା ହେଉଛି। ଅନ୍ୟପଟେ ଯେଉଁଠି ପ୍ରବଳ ବର୍ଷା ହେବା କଥା, ସେ ଅଞ୍ଚଳ ବର୍ଷ ସାରା ଶୁଖିଲା ପଡ଼ିଯାଉଛି। ଏ ସବୁକିଛି ହେଉଛି ଗ୍ଲୋବାଲ ୱାର୍ମିଂର କାରଣରୁ। ଲଗାତାର ଗାଡ଼ିରୁ ବାହାରୁଥିବା ଧୂଆଁ, ଫ୍ୟାକ୍ଟ୍ରିରୁ ବାହାରୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଇଣ୍ଡଷ୍ଟ୍ରି ବସାଇବା ନାଁରେ କଟାଯାଉଥିବା ଜଙ୍ଗଲ କାରଣରୁ ଜଳବାୟୁରେ ପରିବର୍ତ୍ତନ ଆସିଗଲାଣି। ଗାଡ଼ି ମୋଟର ଏବଂ ଫ୍ୟାକ୍ଟ୍ରିରୁ ବାହାରୁଥିବା ଧୂଆଁ କାରଣରୁ ପୃଥିବୀର ହାରାହାରି ତାପମାତ୍ରା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଆଜି ସମୁଦ୍ର ପତନ ବଢ଼ି ଚାଲିଛି ଏବଂ ବାୟୁ ପ୍ରଦୂଷଣ ଏତେ ବଢ଼ିଗଲାଣି ଯେ ଦିଲ୍ଲୀ ଭଳି ସ୍ଥାନରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ବି ଠିକ୍ସେ ନେଇପାରୁନାହାନ୍ତି। ଭାରତ ସମେତ ପୁରା ଦୁନିଆରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଆମ ବାୟୁମଣ୍ଡଳକୁ ସୁରକ୍ଷା ଦେଇ ଆସୁଥିବା ଓଜୋନ ଲେୟାର ବି ଧୀରେ ଧୀରେ ନଷ୍ଟ ହୋଇଯାଉଛି, ଯାହାଦ୍ୱାରା ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମିର ଖରାପ ପ୍ରଭାବ ମଣିଷ ଉପରେ ପଡ଼ୁଛି, ଯାହାଦ୍ୱାରା ସ୍କିନ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହେଉଛନ୍ତି ବହୁତ ଜନସାଧାରଣ। ଗ୍ଲୋବାଲ ୱାର୍ମିଂର ଖରାପ ପ୍ରଭାବ ଖାଲି ପୃଥିବୀ ପୃଷ୍ଠରେ ନୁହେଁ, ବରଂ ଗଭୀର ସମୁଦ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଲଗାତାର ପୃଥିବୀର ତାପମାତ୍ରା ବଢ଼ୁଥିବାରୁ ଗ୍ଲେସିୟର ତରଳୁଛି ଏବଂ ସମୁଦ୍ର ପତନ ବଢ଼ି ଚାଲିଛି। ଏହିଭଳି ଯଦି ସମୁଦ୍ର ପତନ ବଢ଼ି ଚାଲେ, ତାହେଲେ ଆଗାମୀ କିଛି ବର୍ଷ ଭିତରେ ସମୁଦ୍ର ପାଖରେ ଥିବା ଛୋଟ ବଡ଼ ସହର ସବୁ ଜଳମଗ୍ନ ହୋଇଯିବ। ଗ୍ଲୋବାଲ ୱାର୍ମିଂ ଖାଲି ଯେ ପୃଥିବୀର ଲୋକମାନଙ୍କୁ ହଇରାଣ କରୁଛି ତା ନୁହେଁ, ବରଂ ଏହି ଗ୍ଲୋବାଲ ୱାର୍ମିଂ କାରଣରୁ ମାଟି ତାର ଉର୍ବରତା ହରାଇ ଚାଲିଛି। ଆଜିର ଦିନରେ ବର୍ଷାର ଏଭଳି ଚେଞ୍ଜ ହୋଇଗଲାଣି ଯେ କେଉଁଠି ବର୍ଷା ଅଭାବରୁ ଜମି ଟାଙ୍ଗରା ପଡ଼ିଯାଉଛି ତ ଆଉ କେଉଁଠି ଏତେ ବର୍ଷା ହେଉଛି ଯେ ଫସଲ ସେହି ଜମିରେ ସଢ଼ିଯାଉଛି। ଗ୍ଲୋବାଲ ୱାର୍ମିଂର ଖରାପ ପ୍ରଭାବ ବନ୍ୟ ଜୀବଜନ୍ତୁଙ୍କ ଉପରେ ବି ପଡ଼ୁଛି। ଆଗରୁ ଯେଉଁ ଜଙ୍ଗଲରେ ହୃଷ୍ଟପୁଷ୍ଟ ବିଶାଳକାୟ ଗଛ ସବୁ ହେଉଥିଲା, ଆଜି ସେଠାରେ ଛୋଟ ଛୋଟ ଗଛ ହେଉଛି। ଯଦି ଏହିପରି ଭାବେ ଗ୍ଲୋବାଲ ୱାର୍ମିଂ ବଢ଼ି ଚାଲେ, ଆଗାମୀ କିଛି ବର୍ଷ ଭିତରେ ବହୁତ ବନ୍ୟ ଜୀବଜନ୍ତୁ ବିଲୁପ୍ତ ହୋଇଯିବେ। ଏହାର ଲକ୍ଷଣ ବି ଦେଖାଗଲାଣି, ଯେମିତି ସୁମାତ୍ରା ଦେଶର ବାଘ ଏବଂ ଓରାଙ୍ଗଟାନ ପ୍ରଜାତି ଧୀରେ ଧୀରେ ବିଲୁପ୍ତ ହୋଇଯାଉଛି। ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି, ଯେଉଁ ସବୁ ମରୁଭୂମି ନିକଟରେ ଜଙ୍ଗଲ ଥିଲା, ସେସବୁ ଧୀରେ ଧୀରେ ନଷ୍ଟ ହୋଇଯାଉଛି ଏବଂ ସେସବୁ ଜଙ୍ଗଲ ମାଟିରେ ମରୁଭୂମି ବାଲି ମାଡ଼ିଗଲାଣି। ପୃଥିବୀ ଏପରି ଏକ ମୋଡ଼ରେ ଠିଆ ହୋଇଛି, ଯେଉଁଠି ଆମାଜନ ଭଳି ବିଶାଳ ଜଙ୍ଗଲରେ ପ୍ରତିବର୍ଷ ନିଆଁ ଜଳୁଛି। 2019ରେ ଆମାଜନ ଜଙ୍ଗଲରେ ଲାଗିଥିବା ନିଆଁ ସମଗ୍ର ମାନବ ଜାତିକୁ ଚେତାଇ ଦେଇଥିଲା, କାରଣ କେବଳ ଆମାଜନ ଜଙ୍ଗଲରୁ 20% ଅମ୍ଳଜାନ ପୃଥିବୀ ପାଇଁ ପ୍ରଡ୍ୟୁସ୍ ହେଉଛି। ବର୍ତ୍ତମାନ ସମୟରେ ଖାଲି ଆମାଜନ ଜଙ୍ଗଲ ନୁହେଁ, ବରଂ ଦୁନିଆ ଯାକରେ ଥିବା ସବୁ ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗୁଛି। ଥରେ ଭାବିକି ଦେଖନ୍ତୁ, ପୃଥିବୀରେ ଲଗାତାର ବଢ଼ୁଥିବା ତାପମାତ୍ରା, ଶେଷ ହୋଇଯାଉଥିବା ଜଙ୍ଗଲ, ବିଲୁପ୍ତ ହୋଇଯାଉଥିବା ପ୍ରାଣୀ, ବନ୍ୟା ଭଳି ପରିସ୍ଥିତି, ବଢ଼ୁଥିବା ସମୁଦ୍ର, ପାଣିର ଅଭାବ କାରଣରୁ ଶୁଖିଯାଉଥିବା ସହର ଏବଂ ଲଗାତାର ବଢ଼ୁଥିବା ମହାମାରୀ କାରଣରୁ ଏ ସବୁକୁ ଦେଖିଲେ ଆପଣଙ୍କୁ ଏହା ଲାଗିବ ଯେ ଆମେ ବହୁତ ନିକଟରେ ଅଛେ ଯେଉଁଠି ପୃଥିବୀର ଅନ୍ତ ଘଟିବ। ଏ ସବୁ ସଂକେତକୁ ଦେଖିଲେ ଆପଣଙ୍କୁ ବି ଲାଗିବ ଯେ ପୃଥିବୀର ଅନ୍ତ ଅତି ନିକଟତର ହୋଇଗଲାଣି। ଏ ସବୁ କିଛି ହେଉଛି କେବଳ ଏ ମଣିଷ ଜାତି ପାଇଁ। ଟେକ୍ନୋଲୋଜି ନାଁରେ ଆମେ ଆମରି ନିଜ ଘର ମାନେ ପୃଥିବୀକୁ ନଷ୍ଟ କରି ଚାଲିଛେ। ଆମେ ଆମ ପୃଥିବୀକୁ ଏତେ ପ୍ରଦୂଷିତ କରିସାରିଲାଣୁ ଯେ ଆମକୁ ବର୍ତ୍ତମାନ ମଙ୍ଗଳରେ ରହିବା ପାଇଁ ଚିନ୍ତା କରିବାକୁ ପଡ଼ୁଛି। ଯେପରି ଗୋଟେ ମଦୁଆ ମଦ ପିଇ ପିଇ ମରିଯାଇଥାଏ, ଠିକ୍ ସେହିପରି ଦିନେ ମଣିଷ ପରିବେଶକୁ ପ୍ରଦୂଷିତ କରି କରି ନିଜର ଅନ୍ତ ଘଟାଇଦେବ। ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ।
ଯଦି ଏ ଭିଡ଼ିଓରୁ ଆପଣଙ୍କୁ କିଛି ବି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।